ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ କହିବି ଯେ କ୍ଲାସ୍ 4 ଯେଉଁ LRP online test ହେଇଯାଇଛି, ସେ କ୍ଲାସ୍ 4 LRP online ଟେଷ୍ଟର ହେଉଛି ଗଣିତର ହେଉଛି 25ରୁ 25 ମାର୍କର ଉତ୍ତର କହିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଗାର୍ଡ଼ିଆନ୍, ପିଲାର ଗାର୍ଡ଼ିଆନ୍ ହେଇଥିବେ ଚତୁର୍ଥ କ୍ଲାସ୍ ପିଲାର, ତେବେ ନିଶ୍ଚିତ ରୂପରେ ଭିଡ଼ିଓ ଆପଣଙ୍କ ପାଇଁ ଦରକାରୀ। ଯଦି କେହି ଚତୁର୍ଥ କ୍ଲାସ୍ ପିଲାକୁ ପଢ଼ାଉଥିବେ, ତେବେ ତାଙ୍କ ପାଇଁ ମଧ୍ୟ ଏ ଭିଡ଼ିଓ ନିଶ୍ଚିତ ରୂପରେ ଦରକାରୀ। ଯଦି ତୁମେମାନେ ନିଜେ ପିଲା ଏବଂ କ୍ଲାସ୍ ଚତୁର୍ଥରେ ପଢ଼ୁଛ, ତୁମମାନଙ୍କ ପାଇଁ ଏ ଭିଡ଼ିଓ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଚାଲ ବର୍ତ୍ତମାନ ସେ 25ଟି ଗଣିତରେ ଯେଉଁ 25ରୁ 25 ମାର୍କ ପରୀକ୍ଷା ସରିଯାଇଛି, କିଏ କେତେ ରଖିଛ ତା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବ। ତ ପ୍ରଥମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କର, ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ପିଲାମାନେ, ଚାଲ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଦେଖିବା ହେଉଛି କେତେ ନମ୍ବର ରଖୁଛ। ତ ନିଶ୍ଚିତ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅ। ତ ଆସ ଦେଖିବା, ପ୍ରଥମ ପ୍ରଶ୍ନ ହେଉଛି, ଦେଖ ସେ କହିଛି 1 ନମ୍ବର, ଏହି ଚିତ୍ରରେ ସମୁଦାୟ କେତୋଟି ତ୍ରିଭୁଜ ଅଛି? ତୁମେ କେତୋଟି ଭାବୁଛ? ତାର ଠିକ୍ ଉତ୍ତର ହେବ 6ଟି ଅଛି। କାହିଁକି? ଏଟା ଗୋଟେ, ଏଟା ଗୋଟେ 2ଟା, ଏଟା ଗୋଟେ 3ଟା, ଏଟା ଗୋଟେ 4ଟା, ଏଟା ଗୋଟେ 5ଟା, ଟୋଟାଲ୍ ବଡ଼ଟା ହେଉଛି 6ଟା। ତେଣୁ 6ଟି ଅଛି। ତେଣୁ 6ଟି ଯେଉଁମାନେ ଲେଖିଛ ସେମାନେ ପାଇବ 1 ନମ୍ବର। ଠିକ୍ ଅଛି। ଯେଉଁମାନେ 3ଟି ଲେଖିଛ ସେମାନେ ହେଉଛି ନମ୍ବର ପାଇବ ନାହିଁ। ତାପରେ ଦେଖ ସୂଚନା, ଟାଲି ଚିହ୍ନ ଦେଖି ଉତ୍ତର ଲେଖ। ପ୍ରଶ୍ନ 2ରୁ 3, 2ରୁ 3 କହୁଛି ପ୍ରଶ୍ନ, ଟାଲି ଚିହ୍ନ ଦେଖି ଉତ୍ତର ଲେଖ। କେଉଁ ଦିନ ସବୁଠାରୁ ଅଧିକ ଯୋଡ଼ା ଜୋତା ବିକ୍ରି ହେଉଛି? ଦେଖ, ସୋମବାର ଦିନ 1, 2, 3, 4ଟା, ମଙ୍ଗଳବାର ଦିନ 3ଟା, ବୁଧବାର ଦିନ ହେଉଛି କେତେ? 5ଟା, ଗୁରୁବାର ଦିନ ହେଉଛି 6ଟା, ଶୁକ୍ର ଏରକ ଦିଆହେଇଛି। ତ କେଉଁ ଦିନ ସବୁଠାରୁ ଅଧିକ ଜୋତା ବିକ୍ରି ହେଉଛି ଯଦି ଆମେ ଦେଖିବା, ସେଟା ହେଉଛି ଆମେ ଦେଖିବା ଶୁକ୍ରବାର ଦିନ ସବୁଠୁ ଅଧିକ ଜୋତା ବିକ୍ରି ହେଉଛି, କାରଣ ଶୁକ୍ରବାର ଦିନ ହିଁ ଦେଖ ବେଶୀ ଜୋତା ଅଛି। ତେଣୁ ତୁମର ଉତ୍ତର ଲେଖିବ ଶୁକ୍ରବାର ଦିନ ଅଧିକ ଜୋତା ବିକ୍ରି ହେଉଛି। ତାପରେ ଆସ 3 ନମ୍ବର ପ୍ରଶ୍ନ ଯିବା, କେଉଁ ଦିନ ସବୁଠାରୁ କମ୍ ଜୋତା ବିକ୍ରି ହେଉଛି? ସବୁଠାରୁ କମ୍ ଜୋତା ବିକ୍ରି ହେଉଛି, ତୁମେ ଭଲ ଭାବରେ ଜାଣିଛ ଯେ 3ଟା ଲେଖା ଯେଟା ମଙ୍ଗଳବାର ଦିନ ସବୁଠୁ କମ୍ ଜୋତା ବିକ୍ରି ହେଉଛି, ତେଣୁ ମଙ୍ଗଳବାର ହେଉଛି ତାର ଠିକ୍ ଉତ୍ତର 3 ନମ୍ବର। ତାପରେ ଆସ ଆମେ 4 ନମ୍ବରକୁ ଯିବା। ଗୋଟିଏ ମଟର ଗାଡ଼ିର 4ଟି ଚକା, ସେହିପରି 7ଟି ମଟର ଗାଡ଼ିର ଚକ ସଂଖ୍ୟା କେତେ? ଅଟୋମେଟିକାଲି 7ଟି ମଟର ଗାଡ଼ି ହେବ 28ଟି ଚକା। ତେଣୁ ଯେଉଁମାନେ 28 ଲେଖିଛ ସେମାନେ ହେବ ଠିକ୍ ଉତ୍ତର, ହେଉଛି ଠିକ୍ ପ୍ରଶ୍ନର ଉତ୍ତର, ତେଣୁ ତୁମେ ପାଇବ 1 ନମ୍ବର। ତାପରେ ଆସ 5 ନମ୍ବରକୁ ଯିବା। ସେ କହୁଛି ଗୋଟିଏ ଟ୍ରେରେ 30ଟି ଅଣ୍ଡା ରହିଲେ 5ଟି ଟ୍ରେରେ କେତୋଟି ଅଣ୍ଡା ରହିବ? ତୁମେ 30 ଗୁଣନ 5 କଲେ 5 3 15, 150ଟି ଅଣ୍ଡା ରହିବ। ତ ଯେଉଁମାନେ 150 ଲେଖିଛ ସେମାନଙ୍କର ଉତ୍ତର ଠିକ୍ ଅଛି, ତ ସେମାନେ ପାଇବ ନମ୍ବର, ଠିକ୍ ନମ୍ବର। 9ର 9 ଗୁଣ। ତାପରେ ଆସ 6 ନମ୍ବର ଯିବା। 6 ନମ୍ବର ହେଉଛି 9ର 9 ଗୁଣ କେତେ? 6 ନମ୍ବର ଦେଖ, 9ର 9 ଗୁଣ, ତାହେଲେ 9 ଗୁଣ 9, 9 9 କେତେ? 9 9 କେତେ? 81। ତେଣୁ 81 ହେଉଛି ତାର ଠିକ୍ ଉତ୍ତର। ତେଣୁ ଯେଉଁମାନେ 81 ଲେଖିଛ 9 ନୂଆ, ସେମାନେ ପାଇବ 1 ନମ୍ବର। ତାପରେ ଆସ 7 ନମ୍ବର, କେଉଁ ସଂଖ୍ୟା ଦୁଇଟିର ଗୁଣଫଳ 32? ମୋତେ କହିଲ କେଉଁ ସଂଖ୍ୟା ଦୁଇଟିର ଗୁଣଫଳ 32? ନା 7 6 କେତେ? 42, 6 6 36, 8 6 32, 9 6 36। ତେଣୁ ଗୋଟା ଯେଉଁମାନେ ଲେଖିଛ 8 6 32, ସେଇମାନେ ହେଉଛି ଠିକ୍ ନମ୍ବର ପାଇବ। ଗୋଟା ହେଉଛି ତାର ଠିକ୍ ଉତ୍ତର। ତାପରେ ଆସ 8 ନମ୍ବରଟାକୁ ଯିବା। 35 ହରଣ 5 କେତେ? 35 ହରଣ 5 ହେଉଛି ତାର ଠିକ୍ ଉତ୍ତର ହେବ 7। ତ ଯେଉଁମାନେ 7 ଲେଖିଛ ସେମାନେ ପାଇବ ଠିକ୍ ନମ୍ବର। ତାପରେ ଆସ 9 ନମ୍ବର ଯିବା। କେଉଁ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ? 19 ତ ବିଭାଜ୍ୟ ନୁହେଁ, 29 ବି ବିଭାଜ୍ୟ ନୁହେଁ, 39 ହେଉଛି ବିଭାଜ୍ୟ ନୁହେଁ। ପ୍ରକୃତ 9 ଦ୍ୱାରା ବିଭାଜ୍ୟ ହେଉଛି 36। ତେଣୁ ଘଟା ହେଉଛି ତାର ଠିକ୍ ଉତ୍ତର ହେବ, କାରଣ 9 ଚ 36, ତେଣୁ 36 ହେଉଛି ତାର ଠିକ୍ ଉତ୍ତର। ତାପରେ ଦେଖ, 72ରୁ 9 କେତେ ଥର ବିୟୋଗ କରାଯାଇପାରିବ? ଅତି ସିମ୍ପଲ୍ କଥା। ତୁମେ ଯଦି 72ରୁ 9 ବିୟୋଗ କରି କରି ଚାଲିବ, କେତେ ବିୟୋଗ କେତେ ଥର କରିବ? ଏଇଟା ପ୍ରଥମ ଥର, ଦ୍ୱିତୀୟ ଥର, ତୃତୀୟ ଥର, ଏମିତି ତୁମେ ଯଦି 72ରୁ 9 ବିୟୋଗ କରି ଚାଲିବ, ତେବେ 8 ଥର, ତୁମର 8 ଥର ହେଉଛି ଠିକ୍ ଉତ୍ତର। ତେଣୁ 8 ଥର ବିୟୋଗ, କାରଣ 9ଟା କେତେ? 72। 9ଟା କେତେ? 72। ଟୋଟାଲ୍ 72 ହରଣ 9 କରିଦିଅ, 9ଟା 72, ତେଣୁ 8ଟା ବାହାରି ପଡ଼ିବ ତାର ଠିକ୍ ଉତ୍ତର। ତେଣୁ 8 ଥର ତୁମକୁ ବିୟୋଗ କରତେ ପଡ଼ିବ, ତେଣୁ 8 ଥରର ଠିକ୍ ଉତ୍ତର। 11 ନମ୍ବର ଆସିଲା, 90 ହରଣ 10 ସମାନ 9 ହେଲେ ଏଠାରେ ଭାଜ୍ୟ କେତେ? ଭାଜ୍ୟ ହେଉଛି 90। ତେଣୁ ଘଟାକୁ ଯେଉଁମାନେ ଲେଖିଛ ସେମାନେ ପାଇବ ଠିକ୍ ଉତ୍ତର। ତାପରେ ଆମେ ନେକ୍ସଟ 12 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 12 ନମ୍ବର ପ୍ରଶ୍ନ କ'ଣ ଅଛି? 12 ନମ୍ବର ପ୍ରଶ୍ନ ଅଛି, 20 ଟଙ୍କିଆ ନୋଟ୍ ବଦଳରେ, 20 ଟଙ୍କିଆ ନୋଟ୍ ବଦଳରେ କେତୋଟି 2 ଟଙ୍କିଆ ମୁଦ୍ରା ମିଳିବ? ନା 20 ଟଙ୍କିଆ ନୋଟ୍ ବଦଳରେ ସେ କହୁଛି 10ଟି 2 ଟଙ୍କିଆ।
ନୋଟ୍ ମିଳିବ। ତେଣୁ 10ଟା ହେଉଛି ଠିକ୍ ଉତ୍ତର, କ ହେବ, 12 ନମ୍ବର କ। 13 ନମ୍ବର ହେଲା, 5ଟି 10 ଟଙ୍କିଆ, 3ଟି 5 ଟଙ୍କିଆ ସମାନ କେତେ ଟଙ୍କା? ଆଚ୍ଛା, 5ଟି 10 ଟଙ୍କିଆ ସମାନ କେତେ ହେବ? 50 ଟଙ୍କା। 3ଟି 5 ଟଙ୍କିଆ 15 ଟଙ୍କା। ସବୁଟାକୁ ମିଶାଇ ଦେଲେ କେତେ ଟଙ୍କା ଆସିଲା? 65 ଟଙ୍କା ଆସିଲା। ତେଣୁ 13 ନମ୍ବର ଘ ଯେଉଁମାନେ ମାରିଛ 65 ଟଙ୍କା, ସେମାନେ ପାଇବ ଠିକ୍ ନମ୍ବର। ତାପରେ ସେ 14 ନମ୍ବର ଯିବା। 14 ନମ୍ବର ହେଲା, 75 ଟଙ୍କା 75 ପଇସା ମାଇନସ୍ 60 ଟଙ୍କା 50 ପଇସାକୁ ବିୟୋଗ କର, ହେଲେ ତୁମର କେତେ ଟଙ୍କା ରହୁଛୁ? ଆଚ୍ଛା, 75ରୁ 50 ଗଲେ କେତେ ଆସିବ ନା 25। ଏଟା ଆସିବ 25। 75ରୁ 60 ଗଲେ କେତେ ଆସିବ ନା 75ରୁ 60 ଗଲେ 15। ତାହେଲେ 15 ଟଙ୍କା 25 ପଇସା ହେବ ତାର ଠିକ୍ ଉତ୍ତର। କେଇଠି ଅଛି 15 ଟଙ୍କା 25 ପଇସା ଆମେ ଦେଖିବା ନା ଗଟା। ଯିଏ ଗ ଲେଖିଥିବ ସେ ପାଇବ ଠିକ୍ ନମ୍ବର। ତାପରେ ଆସ 15 ନମ୍ବର ଯିବା। 15 ନମ୍ବର ଗଲା, ଏଗୁଡ଼ିକ ମଧ୍ୟରୁ କେଉଁଟିକୁ ଗଡ଼ାଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇପାରିବ? ଇଟା ନା ଫୁଟବଲ, ବହି, ଡଷ୍ଟର। ପ୍ରକୃତରେ ଆମେ ଫୁଟବଲକୁ ଗଡ଼େଇକି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇପାରିବା, ତେଣୁ ଫୁଟବଲ ହେବ ତାର ଠିକ୍ ଉତ୍ତର। ତାପରେ ଆସ 16 ନମ୍ବର ଯିବା। କେଉଁଠିକୁ ଘୋଷାଡ଼ି ନିଆଯାଇପାରିବ? ଦେଖ, ତରଭୁଜ, ଇଟା, କମଳା, ସାଇକେଲ ଚକ। କେଉଁଟିକୁ ଘୋଷାଡ଼ି ନିଆଯାଇପାରିବ? ତରଭୁଜକୁ ତମେ ହେଉଛି ଘୋଷାରିକି ତମେ ହେଉଛି ନେଇପାରିବନି। କେଉଁଠି ଘୋଷାରି ଘୋଷାରି ନେଇଯିବ। ଇଟା, କମଳା, ସାଇକେଲ ଚକ ସବୁକା ହେଉଛି ଗଡ଼ି ଗଡ଼ି ଯାଇପାରିବ, କିନ୍ତୁ ଇଟାଟାକୁ ତୁମେ ଘୋଷାରି ଘୋଷାରି ନେଇପାରିବ। ତେଣୁ ଇଟାଟା ଯିଏ ମାନେ ଲେଖିଛ ସେମାନେ ପାଇବ 1 ନମ୍ବର। ଇଟାଟା ହେଉଛି ଠିକ୍ ଉତ୍ତର। ତାପରେ 17 ନମ୍ବର, କେଉଁଠି ଉଭୟ ଘୋଷାରି ଓ ଗଡ଼େଇ ଗୋଟିଏ ସ୍ଥାନ ଅନ୍ୟ ଜାଗାକୁ ନିଆଯାଇପାରିବ? ଢୋଲ, ବଲ୍, କାଠ ବାକ୍ସ, ଲେମ୍ବୁ। ପ୍ରକୃତରେ ତମେ କ'ଣ କରିବ ନା ଢୋଲଟାକୁ ଉଭୟ ଆମେ ଗଡ଼େଇ ପାରିବା, ଘୋଷାରେଇ ବି ପାରିବା, ହେଲା। କିନ୍ତୁ ବଲ୍କୁ ଗଡ଼େଇ ପାରିବା, ଘୋଷାରି ପାରିବାନି। କାଠ ବାକ୍ସକୁ ଘୋଷାରି ପାରିବା, ଗଡ଼େଇ ପାରିବାନି। ଲେମ୍ବୁକୁ ଘୋଷାରି ପାରିବା, କିନ୍ତୁ ଏଇଟାକୁ ଢୋଲଟାକୁ, କାରଣ ଢୋଲର ଦୁଇ ସାଇଡ଼୍ରେ ଅଛି ଚେପ୍ଟା, ମଝିଟା ଗୋଲ ଅଛି। ତାପରେ ଆସ 18 ନମ୍ବର, ଏଥିରେ ସମୁଦାୟ କେତୋଟି ତ୍ରିଭୁଜର ଚିତ୍ର ଅଛି? ତମେ ଦେଖ, ଏଠିରେ ସମୁଦାୟ 1, 2, 3, 4, 1, 2, 3, 4, ସମୁଦାୟ ହେଉଛି 5ଟି। ସେ କହୁଛି ଏଥିରେ ସମୁଦାୟ କ'ଣ ଅଛି ନା 5ଟି ତ୍ରିଭୁଜର ଚିତ୍ର ଅଛି। ସେମାନେ 1, 2, 3, 4ରୁ ବଡ଼ଟା ଗୋଟେ 5ଟା କି ଭିତରେ ଗୋଟେ 6ଟା, ସେ କେରକ 5ଟା ଦେଲା, କିନ୍ତୁ ଦେଖାହେଉଛି ସମୁଦାୟ କେତୋଟି ତ୍ରିଭୁଜର ଚିତ୍ର ଅଛି? 1, 2, 3, 4ଟା। ଏଠି ଆକ୍ଚୁଆଲି ଦେଖାହେଉଛି 4, ବଡ଼ଟା ଗୋଟେ 5, ଭିତରେ ଗୋଟେ 6। ତେଣୁ 6ଟି ଅଛି, ଏଇଟା 5ଟା ଭୁଲ ହେବ, 6ଟି ହେଉଛି ଅଛି, ହେଲା। କାରଣ ଭିତରେ 1, 2, 3, 4, ଟୋଟାଲ୍ ବଡ଼ଟା ଗୋଟେ 5, ଭିତରଟା ଗୋଟେ 6, ହେଲା। ତାପରେ ଆସ ଦେଖିବା ନେକ୍ସଟ ଚିତ୍ର ହେଉଛି କ'ଣ ନା ନେକ୍ସଟ ପ୍ରଶ୍ନ ଯିବା। 5 ଖଣ୍ଡ ବିଶିଷ୍ଟ ଗ୍ରାମ ଟ୍ୟାନ୍ ଗ୍ରାମରେ କେତୋଟି ତ୍ରିଭୁଜ ଥାଏ? ଏଇଟା ହେଉଛି 19 ନମ୍ବର। ନା ପ୍ରକୃତରେ ତାର ଠିକ୍ ଉତ୍ତର ହେବ ଯେ 3ଟି। 3ଟି ହେଉଛି ତାର ଠିକ୍ ଉତ୍ତର ହେବ, 3ଟି ଥାଏ। 20 ନମ୍ବର ହେଲା, ବର୍ଗଚିତ୍ରର କେତୋଟି ଶୀର୍ଷ ଅଛି? ଅତି ସିମ୍ପଲ୍। ଗୋଟେ ବର୍ଗଚିତ୍ରର କେତେଟା କୋଣ ଅଛି? 4ଟା ଅଛି, ତେଣୁ 4ଟି ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ ପ୍ରଶ୍ନକୁ ଆମେ ଯିବା। ନେକ୍ସଟ ପ୍ରଶ୍ନ ହେଉଛି ଦେଖ 21 ନମ୍ବର କ'ଣ ନା ଗୋଟିଏ ବର୍ଗଚିତ୍ର ଓ ତ୍ରିଭୁଜର ବାହୁ ସଂଖ୍ୟା ମିଶିଲେ ସମୁଦାୟ କେତୋଟି ବାହୁ ହେବ? ଗୋଟିଏ ବର୍ଗଚିତ୍ରର ବାହୁ କେତେଟା? 4ଟା। ଗୋଟେ ତ୍ରିଭୁଜର ବାହୁ କେତେଟା? 3ଟା। ଟୋଟାଲ୍ ମିଶିଗଲେ କେତୋଟି ହେବ? 7ଟି। ତେଣୁ 7ଟି ହେବ ତାର ଠିକ୍ ଉତ୍ତର। ନେକ୍ସଟ ଆସ ଦେଖିବା, 10 ଟଙ୍କିଆ ନୋଟଟି କେଉଁ ଆକୃତିର? ବୃତ୍ତାକାର, ବର୍ଗାକାର, ଆୟତକାର, ତ୍ରିଭୁଜାକାର। ପ୍ରକୃତରେ ତାର ଠିକ୍ ଉତ୍ତର ହେବ ଆୟତକାର ହେଉଛି ତାର ଠିକ୍ ଉତ୍ତର। ନେକ୍ସଟ ଆସିଲା 23, ଗୋଟିଏ 20 ଟଙ୍କିଆ ନୋଟ୍ ବଦଳରେ କେତୋଟି 5 ଟଙ୍କିଆ ମୁଦ୍ରା ମିଳିପାରିବ? 4ଟି। ତେଣୁ 4ଟି ହେବ 5 ଟଙ୍କିଆ ମୁଦ୍ରା, କାରଣ 20କୁ 5 ସହିତ ହରଣ କଲେ 4ଟି ହେବ। ତାପରେ ଆସିଲା, ମୋ ପାଖରେ 2ଟି 20 ଟଙ୍କିଆ, 2ଟି 10 ଟଙ୍କିଆ, 4ଟି 5 ଟଙ୍କିଆ ମୁଦ୍ରା ଅଛି, ତ ମୋ ପାଖରେ କେତେ ଅଛି? 2ଟି 20 ଟଙ୍କିଆ ମାନେ କେତେ? 20 ଟଙ୍କା। 2ଟି 10 ଟଙ୍କିଆ ମାନେ କେତେ? ନା, 2ଟି 20 ଟଙ୍କା ଭୁଲ ହେଇନି, 40 ଟଙ୍କା। 2ଟି 10 ଟଙ୍କା ମାନେ 20 ଟଙ୍କା, 4ଟି 5 ଟଙ୍କା ମାନେ 20 ଟଙ୍କା। ତାହେଲେ ଟୋଟାଲ୍ ହେଲା କେତେ? 60 ଟଙ୍କା। ତେଣୁ ତାର ଠିକ୍ ଉତ୍ତର ହେବ କେତେ ନା ଭୁଲ ହେଲା, 2ଟି 20 ଟଙ୍କିଆ ମାନେ ହେଲା 2ଟି 20 ଟଙ୍କା ମାନେ 40, 2ଟି 10 ଟଙ୍କିଆ ମାନେ 20, 4ଟି 5 ଟଙ୍କିଆ ତାହେଲେ 4ଟି 5 ଟଙ୍କିଆ ତାହେଲେ 20, ତାହେଲେ ଟୋଟାଲ୍ ମିଶିକି କେତେ ହେଲା? 80। 80 ଟଙ୍କା ଟୋଟାଲ୍ ହେଲା। ତେଣୁ ସେଟା ଠିକ୍ ଉତ୍ତର ହେବ ଘ, 80 ଟଙ୍କା। ତାପରେ 25 ନମ୍ବର, ଗୋଟିଏ କଲମର ଦାମ 20 ଟଙ୍କା। ରମୁ 2ଟି କଲମ କିଣି ଦୋକାନୀକୁ 50 ଟଙ୍କିଆ ନୋଟ୍ଟିଏ ଦେଲା, ତେବେ ଦୋକାନୀ କେତେ ଟଙ୍କା ଫେରିବ? ଦେଖ, ଗୋଟିଏ କଲମର ଦାମ 20 ଟଙ୍କା, 2ଟା କଲମର ଦାମ କେତେ ହେବ? 40 ଟଙ୍କା। ସିଏ 50 ଟଙ୍କା ଦେଇଛି, ତାହେଲେ ଫେରିବ କେତେ? 10 ଟଙ୍କା। ତେଣୁ ସେ କ'ଣ ହେଉଛି, କେତେ ଟଙ୍କା ଫେରିପାରିବ ନା 2ଟି 5 ଟଙ୍କିଆ ମୁଦ୍ରା ଫେରିପାରିବ। ଏଇଟା ହେଉଛି ତାର ଠିକ୍ ଉତ୍ତର। ତ ପିଲାମାନେ, ତୁମେ ଜାଣିଗଲ, 25ରୁ 25 ପୁରା ନମ୍ବର ରଖିପାରିବ। ରଖି ଯେଉଁମାନେ ରଖିଛ ତାଙ୍କୁ କମେଣ୍ଟ କରିକି ଲେଖ। ତେଣୁ ଏଇଟା ହେଉଛି 25ଟା ପ୍ରଶ୍ନର ମୁଁ କହିଲି ତୁମମାନଙ୍କୁ ସଠିକ୍ ଉତ୍ତର। ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପାଇଁ ମୋତେ ଦିଅ ବିଦାୟ।